ଗତକାଲି ମା ମହାଲକ୍ଷ୍ମୀ ଆସିକିରି ମହାପ୍ରଭୁଙ୍କୁ ନିବେଦନ କରିଯାଇଛନ୍ତି, ଇଏ ଯେଉଁ ଜନ୍ମବେଦୀର ମହୋତ୍ସବ, ଏ ମହୋତ୍ସବର ସମୟ ଶେଷ ହେଇ ଆସୁଛି। ମହାପ୍ରଭୁ କହିଛନ୍ତି ଯେ ମୁଁ 3 ଦିନରେ ପ୍ରତ୍ୟାବର୍ତ୍ତନ କରିବି। ତେଣୁ ଆଜି ସକାଳ ଧୂପ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଯେତେବେଳେ ବିଜେ ହେବେ, ପ୍ରଥମେ ମା ଭଗବତୀ ସୁଭଦ୍ରାଙ୍କର ରଥ ଦକ୍ଷିଣ ମୋଡ଼ ହେବ। କାହିଁକି ମା ସୁଭଦ୍ରାଙ୍କର ରଥ ଦକ୍ଷିଣ ମୋଡ଼ ହୁଏ? କାରଣ ମା ସୁଭଦ୍ରା ହେଲେ ସର୍ବଶକ୍ତିମୟୀ, ସେ ଆଦ୍ୟାଶକ୍ତି। ତାଙ୍କ ରଥରେ ନବଶକ୍ତି ଅଛନ୍ତି। ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା, ଅର୍ଦ୍ଧାସନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା, କାଳରାତ୍ରି ଦକ୍ଷିଣାସ୍ୟାଂ ପୂର୍ବସ୍ୟାନ୍ତୁ ମରିଚିକା। ତେଣୁ ଏଇ ଯେଉଁ ନବଶକ୍ତି ଅଛନ୍ତି ଭଗବତୀ ସୁଭଦ୍ରାଙ୍କର, ସେ ନବଶକ୍ତିଙ୍କର ଆଧାରରେ ସିଏ ହେଉଛନ୍ତି ମୂଳ ଶକ୍ତିଭୂତା ସନାତନୀ। ତେଣୁ ତାଙ୍କ ପରେ ମହାପ୍ରଭୁ ବଳଭଦ୍ରଙ୍କର ରଥ ଦକ୍ଷିଣ ମୋଡ଼ ହେବ, ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଦକ୍ଷିଣ ମୋଡ଼ ହେବ। ଏ ଦକ୍ଷିଣାଭିମୁଖୀ ଯାତ୍ରାର ମହତ୍ତ୍ୱ କ'ଣ? ଦକ୍ଷିଣାଭିମୁଖରେ ମହାପ୍ରଭୁ ଯେତେବେଳେ ଦକ୍ଷିଣ ଦିଗକୁ ଅବଲୋକନ କରନ୍ତି, ଯେତେ ପତିତ ପାପି ତାପି ଥାନ୍ତି ସମସ୍ତଙ୍କର ଉଦ୍ଧାର ହେଇଯାଏ। କାହିଁକିନା ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମ, ସେ ଦିଗରେ ରହିଛନ୍ତି ଭକ୍ତରାଜ ବିଭୀଷଣ। ତେଣୁ ମହାପ୍ରଭୁ ଯମରେ ଦକ୍ଷିଣ ଦିଗରେ ଯେତେ ସବୁ ନରକରେ ପତିତ ହେଇଥିବା ଜୀବ, ସେମାନେ ମହାପ୍ରଭୁଙ୍କର ଦର୍ଶନରେ ମୁକ୍ତିଲାଭ କରିଯାଆନ୍ତି। ସେଥିପାଇଁକା ଦକ୍ଷିଣାଭିମୁଖ ମହାପ୍ରଭୁଙ୍କର ବହୁତ ମହାତ୍ମ୍ୟ ଅଛି। ଏବଂ ଆ ପରେ ଆଗକୁ ହେଉଛି ମହାପ୍ରଭୁଙ୍କର ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ସେ ଦକ୍ଷିଣାୟନ ବନ୍ଦାପନା ହେବ ଯେତେବେଳେ ଭଗବାନ ସୂର୍ଯ୍ୟଦେବ ଦକ୍ଷିଣ ଦିଗକୁ ଗତି କରିବେ। ଏଇ ଆଗାମୀ ସଂକ୍ରାନ୍ତି ହେଉଛି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ଏ ହେଉଛି ଯୁଗ ପରିବର୍ତ୍ତନ ସମୟ, ଯୁଗର ସନ୍ଧିକ୍ଷଣର ସମୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।